ସୋ ଗାଇସ୍, ଆଜି ସତ୍ଯ ନାରାୟଣ ଭୋହୀଦାରଙ୍କର ଆଜି ଜନ୍ମଦିନ ହେ। ତ ତାଙ୍କର ଜନ୍ମଦିନ ଲାଗି ଆମେ ସମ୍ବଲପୁରୀ ଦିନ ପାଳନ କରସୁଁ ଅଗଷ୍ଟ 1 ତାରିଖରେ। ଆଉ ସେମାନେ ତାଙ୍କର ବାରେ ମୁଇଁ କହେମି ବୋଇଲେ ସେମାନେ ବହୁତ ବଡ଼ କବି ଆନ୍। ଆଉ ସେ ତାଙ୍କର ଜନ୍ମଦିନ ହଉଛେ 1913 ଅଗଷ୍ଟ 1 ତାରିଖରେ ସେମାନେ ଜନ୍ମ ହେଇଥିଲେ ସୋନପୁରରେ। ଆଉ ସେମାନେ ବହୁତ କବିତା ମାନେ ଲେଖିଛନ୍। ମୁଇଁ ରାତିକା 2:44ରେ ମୁଇଁ ତାଙ୍କର କବିତା ପଢ଼ୁଥିଲି, ଭଲ ଲାଗଲା ମୋତେ ତାଙ୍କର କବିତା ମାନେ। ଗୋଟେ କବିତା ଅଛେ, ମୁଇଁ ଶୁନଉଛେ। ସୋ ଗାଇସ୍, ଇଆଚିନ୍ ମୁଇଁ ସତ୍ଯ ନାରାୟଣ ଭୋହୀଦାରଙ୍କର ତାଙ୍କର କବିତା ଶୁନଉଛେ। ଆଉ ଏଇଟା ମୁଇଁ କେନ୍ସି ବାକ୍ୟ ଗଠନ ନାଇଁ କରି, ଆମର୍ ଭାଷାର ଏ ତ ଆମେ କାଁ ହେଲେ ବାକ୍ୟ ଗଠନ କରମୁ। ତ ପଢ଼ୁଛେଁ, ଶୁନୁ। ନର୍ଦି ବାକ୍ୟ ତଲକେ ତଲ, ମାନେ ଆପଣଙ୍କ ଲାଇଫରେ ଆପଣ ଯେତେ ଥର ବି ହାରୁଥାଉନ୍, ଲେକିନ୍ ହାର ନା ମାନବେ, ଆଗକେ ବଢ଼ବେ। ଆଗକେ ଗଲେ ଦେଶର କାମେ, ମାନେ ଆପଣ ଆଗକେ ଯିବେ, ବଢ଼ବେ ଲାଇଫରେ, ଆପଣଙ୍କର ଜୀବନରେ ଯେବେ ଆଗକେ ବଢ଼ବେ ତ ଦେଶର ନାଁ ରଖବେ, ଦେଶର କାମ କରିବେ। କରବୁ ଆଘ ଗରିବ ଦୁଖୀ, ମାନେ ଆପଣଙ୍କର ଜୀବନରେ ପହଲା ଗରିବ ଦୁଖୀର ପହଲା ହେଲ୍ପ କର। ମାନେ ଏଇଟା ପୁରା କହିଛନ୍ କି ମାନେ ଆପଣଙ୍କର ଜୀବନରେ ଆପଣ ଯେତେ ଥର ବି ହାରୁଥାନ୍, ଲେକିନ୍ କେବେ ହାର ନାଇଁ ମାନବେ, ଆଗକେ ବଢ଼ବେ ଆଉ ଦେଶର ନାଁ ରଖବେ, କାମ କରିବେ ଆଉ ସବକନୁ ପହେଲା ଗରିବ ଦୁଖୀର ସାହାଯ୍ୟ କରିବେ। ଆଉ ଏଇଟା କହିଛନ୍, ପେଟଉଥିସି ମୋହର ଲାଗି, ମାନେ କମଉଥିସି ମୋର୍ ଘର ଲାଗି, ପଛର ଗୋଡ଼େ ଧରବୁ ଟାନେ। ଏତାର ମତଲବ ହଉଛେ କି ମାନେ ଇ ଜିନିଷର ତୁଇ ଡିଜର୍ଭ କର, ଇ ଜିନିଷର ତୁଇ ଲାଇଫ ବନେଇଯା, ଇ ଜିନିଷଟା ତୁଇ ଶିଖିଯା। ବଡ଼ ହବାକେ କବାର୍ କଲେ, ମାନେ ତୁଇ ଯେବେ ବଡ଼ ହେବୁ ବୋଲେ ଏଇ କାମ ତୁଇ କରିପାରବୁ। ମାନେ ଏଇଟା ମୁଇଁ ପୁରା ପଢ଼ମି ବୋଲେ, ପେଟଉଥିସି ମୋହର ଲାଗି, ପଛର ଗୋଡ଼େ ଧରବୁ ଟାନେ, ବଡ଼ ହେବାକେ କବାର୍ କଲେ। ମାନେ ଇତାର ମତଲବ ଇଟା କି କମଉଥିସି ମୋର୍ ଘର୍ ଲାଗି, ତୁଇ ବି ଇ କାମ କର, ତୁଇ ବି ଇ କାମ ଶିଖ, ତୁଇ ବି ଇ କାମରେ ଡିଜର୍ଭ ହ, ତେବେ ଯାଇକରି ଆଗକେ ଯାଇକରି ତୁଇ ଇ କାମ କିଏ କରିପାରିବୁ, ସେଇଟା ହିଁ କହିଛନ୍। ସୋ ଗାଇସ୍, ଇ କବିତା ମୁଇଁ ଆପଣମାନଙ୍କୁ ଶୁନାଲି, ତ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ମୋତେ ବତାବେ।